ପିଲାମାନେ, ଆଜିର ମାଇକ୍ରୋସଫ୍ଟ ୱାର୍ଡ଼ ଆମେ ଆରମ୍ଭ କରିବା। ଏଇଠି ଗୋଟେ କଥା ମୁଁ କହି ରଖୁଛି ଯେ ଯେଉଁ ଜାଗାରେ ତୁମେମାନେ ବୁଝିପାରିବ ନାହିଁ କିମ୍ବା ଯେଉଁ ଜିନିଷ ନୂଆ ଶିଖିବା ପାଇଁ ଚାହୁଁଛ, ନୂଆ ଜାଣିବା ପାଇଁ ଚାହୁଁଛ, ମାଇକ୍ରୋସଫ୍ଟ ୱାର୍ଡ଼ରେ କ'ଣ କ'ଣ ସବୁ ଡାଉଟ୍ ରହୁଛି ତୁମର, ତେବେ ମୋତେ କମେଣ୍ଟ ବକ୍ସରେ ସେଇ କଥାକୁ ଲେଖିକିରି ଦେବ। ମୁଁ ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ କରିକିରି ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତେଣୁ ସବୁଯାକ ପ୍ରାକ୍ଟିକାଲ ଭାବରେ, ସହଜ ଭାବରେ, ସରଳ ଭାବରେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଶିଖିବା ପାଇଁ ମୋ ଭିଡ଼ିଓ ଗୁଡ଼ାକ ରେଗୁଲାର ତୁମେମାନେ ସବୁ ଦେଖୁଥାଅ। ପ୍ରିଭିୟସ୍ ଭିଡ଼ିଓରେ ଆଇକନ୍ ପବ୍ଲିକେସନ୍ ଉପରେ ଯେଉଁ ହେଡ଼ିଂ ଲେଖାଯାଏ, ୟା କେମିତି କ'ଣ ବୋଲ୍ଡ କରାଯାଏ, କେମିତି କ'ଣ ଟେକ୍ସଟ ଚେଞ୍ଜ କରାଯାଏ, କେମିତି କ'ଣ ଆକୁ କଲର୍ କରାଯିବ, କେମିତି କ'ଣ ସେଣ୍ଟର ଆଲାଇନମେଣ୍ଟ କରାଯିବ, ଏ ବିଷୟରେ କହିଥିଲି। ତ ଆଜିର ଭିଡ଼ିଓରେ ଆମେ ଜାଣିବା ସେଇ ହୋମ୍ ମେନୁର ବହୁତ ଗୁଡ଼ିଏ କାମ ବାକି ଅଛି, ଯେଉଁଟାକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଶିଖିବା। ଆଚ୍ଛା, ଏଠି ମୁଁ ଗୋଟେ ପେଜ୍ କ୍ରିଏଟ୍ କରିକିରି ଏଇ ଜିନିଷ କିଛି ଲେଖିଥିଲି, ଏଇ ଇଂଲିଶରେ କିଛି ଯେଉଁ ଲେଖିଥିଲି, ଏସବୁ ଗୋଟେ ହ୍ୟାଣ୍ଡେଲରେ ଅଛି। ଦେଖନ୍ତୁ, ଏଠି ବିଲକୁଲ ମୁଁ ଏଠି ମାରିନି, ମାନେ ଏଣ୍ଟର ମାରିନି, କୌଣସି ଜାଗାରେ ଏଣ୍ଟର ମାରିନି। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଯଦି ବର୍ତ୍ତମାନ ଏଇଟା ହେଉଛି ଲେଫ୍ଟ ଆଲାଇନମେଣ୍ଟରେ ଅଛି, ଯଦି ଆମେ ତାକୁ ଜଷ୍ଟିଫାଇ ଆଲାଇନମେଣ୍ଟରେ ରଖିବା, ତାହେଲେ ମୁଁ ଏଇଠି କ୍ଲିକ୍ କରୁଛି, କିବୋର୍ଡ଼ରେ କଣ୍ଟ୍ରୋଲ ଜେ ମାରୁଛି, ଠିକ୍ ଅଛି, କଣ୍ଟ୍ରୋଲ ଜେ ମାରୁଛି, କିମ୍ବା ଏଇ ଜାଗାରେ ଆମେ ୟାକୁ ଚେଞ୍ଜ କରିପାରିବା। ଏଇଟା ହେଉଛି ଏଲାଇନ୍, ମାନେ ଟେକ୍ସଟ ଆଲାଇନମେଣ୍ଟ। ଏଇଟା ହେଉଛି ସେଣ୍ଟରରେ ରହିବ, ଏଇଟା ହେଉଛି ରାଇଟ୍ ଆଲାଇନମେଣ୍ଟ ରହିବ, ଏଇଟା ହେଉଛି ଜଷ୍ଟିଫାଏ ଆଲାଇନମେଣ୍ଟରେ ରହିବ। ତାପରେ ଆମେ ଏଠି ଆଉ କିଛି ନୂଆ ଏକ୍ଜାମ୍ପଲ୍ ଦେଖିବା। ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରିକିରି କିବୋର୍ଡ଼ରେ ଗୋଟେ ଏଣ୍ଟର ମାରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆଉ ଗୋଟେ ଏଣ୍ଟର ମାରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଆଉ ଗୋଟେ ଏଣ୍ଟର ମାରୁଛି। ତ ଏଇଟା ଚାରିଟା ପାରାଗ୍ରାଫ ହେଇଗଲା। ଚାରିଟା ପାରାଗ୍ରାଫ ପରେ ମନେ କରନ୍ତୁ ମୁଁ ପ୍ରଥମ ଭିଡ଼ିଓରେ ଯେଉଁଟା କହିଥିଲି, ଏଇ ଜିନିଷଟା ହେଉଛି, ଏଇଠି ଆମେ ଯଦି ଏଇଟାକୁ ସେଟିଂ କରିବା, ଏଇଟା ହେଉଛି ଫାଷ୍ଟ ଆଲାଇନମେଣ୍ଟ, ଗୋଟେ ପାରାଗ୍ରାଫର ଫାଷ୍ଟ ଆଲାଇନମେଣ୍ଟ। ମନେକର ଆମେ ସବୁଯାକ ଯେଉଁ ଟେକ୍ସଟ ଲେଖନ୍ତି ବା ଯେକୌଣସି ଗୋଟେ ଚିଠି ଫିଠି, ଲେଟର ଫେଟର ଯାହା ସବୁ ଲେଖନ୍ତି, ପ୍ରଥମ ପାରାଗ୍ରାଫର ପ୍ରଥମ ଅକ୍ଷରଟା ଟିକେ ଛାଡ଼ିକି ରଖନ୍ତି। ତେଣୁ ଏଇଠି ମୁଁ କ୍ଲିକ୍ କରିକିରି କିବୋର୍ଡ଼ରେ ଟ୍ୟାବ୍ ବଟନ୍ ମାରୁଛି। ଟ୍ୟାବ୍ ବଟନ୍ ମାରିଲା ପରେ ଦେଖ, ଏଇଟା ମାନେ ଗୋଟେ ପର୍ଟିକୁଲାର ଗୋଟେ ଜାଗାକୁ ଏଇଟା ମୁଭ୍ ହେଇଗଲା, ଡାହାଣକୁ ପଳେଇଲା। ତାପରେ ମୁଁ ଏଠି କିଛି ପିଲା ଅଛନ୍ତି କ'ଣ ନା, ସେମାନେ କ'ଣ କରିବେ ନା, ୟାକୁ ଏଇଠି କର୍ସର ରଖିକିରି କିବୋର୍ଡ଼ରେ ଏଇଟାକୁ ମାନେ ସ୍ପେସ୍ ବଟନ୍ ଦେଇକିରି ପେଲିକିରି ନିଅନ୍ତି, କିନ୍ତୁ ଏଇଟା ପ୍ରୋସେସ୍ ନୁହଁ ବା ଏଇଟା ନିୟମ ନୁହଁ। ତେଣୁ ଆମେ ଟ୍ୟାବ୍ ବଟନ୍ ୟୁଜ୍ କରିପାରିବା। ଟ୍ୟାବ୍ ବଟନ୍ ୟୁଜ୍ ଯଦି ନ କରିବା, ତାହେଲେ ଦେଖନ୍ତୁ ଏଠି ଚାରିଟା ପାରାଗ୍ରାଫ ରହିଛି, ଠିକ୍ ଅଛି, ଚାରିଟା ପାରାଗ୍ରାଫ ରହିଛି। ଚାରିଟା ପାରାଗ୍ରାଫକୁ ଯଦି ଆମେ ଏକକାଳୀନ ଗୋଟିଏ ଏଲାଇନମେଣ୍ଟ ରଖିବା, ତାହେଲେ କ'ଣ କରିବା? ତାହେଲେ ଏଇଟାକୁ ସବୁ ଯାକ ସିଲେକ୍ଟ କରିଦେଉଛି, ଏ ତିନିଟାକ, ଚାରିଟାକ, ଏ ଚାରିଟା ସିଲେକ୍ଟ କରିଦେଲି। ତାପରେ ଆମେ କ'ଣ କରିବା ନା, ଯଦି ଆମେ ଟ୍ୟାବ୍ ମାରୁଛେ, ତାହେଲେ ଟ୍ୟାବ୍ଟା ଏଠି କାମ ଦେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ଏଇ ଯେଉଁ ଅଛି, ଏଇଟା ହେଉଛି ଫାଷ୍ଟ ଲାଇନ୍ ଇଣ୍ଡେଣ୍ଟ। ମୁଁ ଏଇ ଜିନିଷଟାକୁ ଏଠିକି ନେଇ ଆସିଲି। ଦେଖିଲେ କ'ଣ ଡିଫରେଣ୍ଟ ମାନେ ଜିନିଷଟା ହେଲା, ସବୁ ପାରାର ପ୍ରଥମ ଲାଇନ୍ଟା ଗୋଟିଏ ଆଲାଇନମେଣ୍ଟରେ ରହିଗଲା। ତାପରେ ଆମେ ମନେ କରନ୍ତୁ ଆଉ ତାପରେ ଏ ଯେଉଁ ଚାରିଟା ପାରାଗ୍ରାଫ ଅଛି, ତାପରେ ଆଉ ଅନ୍ୟାନ୍ୟ ଜିନିଷ ଆମେ ଲେଖିବା। ତ ଏଇଠି ମୁଁ ଯେତେବେଳେ କ୍ଲିକ୍ କରିକିରି କିବୋର୍ଡ଼ରେ ଏଣ୍ଟର ମାରୁଛି, ସେ ତାର ପ୍ରଥମ ଲାଇନ୍ଟା ଦେଖନ୍ତୁ, ସେ ଅଟୋମେଟିକ୍ ଭାବରେ ସେଇ ଜାଗାରେ ରହିଗଲା। ତ ଆମେ ଏଠି ଯାହା ସବୁ ଟାଇପ୍ କରିବା, ସେଇଠୁ ସେ ଜିନିଷଟା ଆରମ୍ଭ ହେବ। ଆଚ୍ଛା, ତ ସେଥିପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ କ'ଣ କରୁଛି ନା, ଏତିକ ଏଇଠୁ କ୍ଲିକ୍ କରିକିରି ଏତିକ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଏତିକ ସିଲେକ୍ଟ କରିଦେଲି, ରାଇଟ୍ କ୍ଲିକ୍ କରିକିରି ଏଠି କପିରେ କ୍ଲିକ୍ କଲି, ଏତିକ ସିଲେକ୍ଟ କରିକିରି କଣ୍ଟ୍ରୋଲ ଭି ମାରିଦେଲି ବା ପେଷ୍ଟ କରିଦେଲି, ହେଲା। ତ ଏଇଟା ଆଉ ଗୋଟେ ପାରାଗ୍ରାଫ ହେଇଗଲା। ତ ନେକ୍ସଟ ଟାଇମ୍ ଆମେ ଯେତେବେଳେ ଯେତେ ନୂଆ ନୂଆ ପାରାଗ୍ରାଫ କରୁଥିବା, ସେ ତାର ଅଟୋମେଟିକ୍ ଭାବରେ ଏଇଠୁ ଫାଷ୍ଟ ଇଣ୍ଡେଣ୍ଟ ହିସାବରେ ଏଇଠୁ ସେ ତାର ଅଟୋମେଟିକ୍ ଷ୍ଟାର୍ଟ ହେଇ ହେଇକା ଯିବ। ତାପରେ ମୁଁ ଏଠି ଆଉ ଗୋଟେ କାଇଦା କହିଦେଉଛି। ଆଉ ଗୋଟେ କାଇଦା କ'ଣ? ମନେ କରନ୍ତୁ ଏଇ ଯେଉଁ ତଳ ପାରାଗ୍ରାଫଟା ଅଛି, ଏଇଟା ପ୍ରଥମ ପାରାଗ୍ରାଫ ଗଲା, ଦ୍ୱିତୀୟ ପାରାଗ୍ରାଫଟାକୁ ଯଦି ଆମେ ପର୍ଟିକୁଲାର ଗୋଟେ ଏତିକି ଜାଗାରେ ଆମେ ରଖିବା, ତାହେଲେ କ'ଣ କରିବା? ତ ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଟା ହେଉଛି, ଦେଖନ୍ତୁ, ଏଇଠି ମୁଁ ଯେତେବେଳେ ମାଉସ୍ର ମାନେ ଜଷ୍ଟ ରଖୁଛି ଏଠି, ଏଇଟା ଦେଖିଦେଲା ରାଇଟ୍ ଇଣ୍ଡେଣ୍ଟ। ତ ଏଇ ଜିନିଷଟାକୁ ମୁଁ କ'ଣ କରୁଛି ନା, ଏଇଠିକି ନେଇ ଆସିଲି। ଏଇଠିକି ନେଇ ଆସିଲା ପରେ ଦେଖ, ଏଇଠି କେମିତି ମାନେ ପର୍ଟିକୁଲାର ଏତିକି ଜାଗା ଛାଡ଼ି ଦେଇକିରି କେବଳ ଗୋଟିଏ ପାରାଗ୍ରାଫ, ଏଇ ଗୋଟିଏ ପାରାଗ୍ରାଫ ଏଇଠି ରହିଗଲା। ତାପରେ ମୁଁ କ'ଣ କରୁଛି ନା, ଏଇ ଜିନିଷଟା, ଏଇଟା ହେଉଛି ଲେଫ୍ଟ ଇଣ୍ଡେଣ୍ଟ, ଏଇ ଜିନିଷଟାକୁ ମୁଁ ଟାଣିକିରି ଆଣିକିରି ଏଇ ଜାଗାରେ ରଖିଲି। ଜାଣିପାରିଲେ?
ତାପରେ ମୁଁ ଯଦି ଆମର ଯଦି ମନେ କରନ୍ତୁ ମୁଁ ଏଇ ଜିନିଷଟାକୁ ମୁଁ ଚାହିଁବି କି ତ ଏଇଠି ଦେବା ପାଇଁ, ତ ଏଇ ଜାଗାରେ ରହିଗଲା, ତ ଏଇ ଜାଗାଟା ଫାଙ୍କା ହେଇଗଲା, ବୁଝିପାରିଲେ ତ? ଏଇଟା ହେଉଛି ଇଣ୍ଡେଣ୍ଟ ସେଟିଂ। ତାପରେ ମନେ କରନ୍ତୁ ଆମେ ଏଇ ପାରାଗ୍ରାଫ ସିଲେକ୍ଟ କରିକିରି ମୁଁ ଏଇଠି କ୍ଲିକ୍ କଲି, ସିଲେକ୍ଟ କରିନି, କେବଳ କ୍ଲିକ୍ କରିଛି। ଆଚ୍ଛା, ଏଇଠି କ୍ଲିକ୍ କରିକିରି ତାପରେ ଏଇଟାକୁ ମୁଁ କ'ଣ କରୁଛି ନା ଏଇଠିକି ନେଇ ଆସିଲି, ହେଲାନି କାହିଁ? ଏଇଠି କ୍ଲିକ୍ କଲି, କ୍ଲିକ୍ କରିବା ପରେ ଏଇ ଜିନିଷଟାକୁ ମୁଁ ଏଇଠି ଟାଣିକି ଥୋଇଦେଲି, ହେଲା। ଆଚ୍ଛା, ତାପରେ ମନେ କରନ୍ତୁ ମୁଁ ଏଇ ପାରାଗ୍ରାଫଟାକୁ ପୁଣି ଡାହାଣକୁ ଆଣିବି, ତେଣୁ ଆକୁ ସିଲେକ୍ଟ କରିକିରି ଆମେ କ'ଣ କରିବା ନା ଏଇଠୁ ନେଇଯିବି, ଏଇଠି କ୍ଲିକ୍ କରିକି ଏପଟେ ଥୋଇଦେଲି, ବୁଝିପାରିଲେ ତ? ଇଏ ହେଲା ଇଣ୍ଡେଣ୍ଟ ସେଟିଂ। ତ ଏ ମନେ କରନ୍ତୁ ଏ ଜାଗାରେ ଆମେ ଯଦି କ'ଣ ଲେଖିବା ପାଇଁ ଚାହିଁବା, ତାହେଲେ ଗୋଟେ କଥା ମନେ ରଖନ୍ତୁ ଯେ ଏଠି ଆଉ ଲେଖି ହେବ ନାହିଁ, ବୁଝିପାରିଲେ? କାରଣ ଏଠି ଲେଖିବାର ଆଉ କୌଣସି ଅପସନ୍ ନାହିଁ। ଆମେ ଯାହା ଲେଖିବା ଏ ଜାଗାରେ ଲେଖିବା। ଆଉ ଏ ଜାଗାରେ ଆମେ କେମିତି ଲେଖିବା? ଏଇଭଳିଆ ଡିଜାଇନରେ ଯଦି ଆମେ ମନେ କରନ୍ତୁ ଅନ୍ୟ କିଛି ପ୍ରୋସେସ୍ରେ ଲେଖିବା, ଏଇ ପର୍ଟିକୁଲାର ଏଇ ଜାଗାରେ ଲେଖିବା, ଏଇ ଫାଙ୍କା ଜାଗାରେ ଲେଖିବା, ପର୍ଟିକୁଲାର ଏଇ ଫାଙ୍କା ଜାଗାରେ ଲେଖିବା, ତ ସେଥିପାଇଁ ଆମକୁ ଟେବୁଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ କେମିତି ଟେବୁଲ୍ କ୍ରିଏଟ୍ କରାଯାଏ, ସେଇଟା ହେଉଛି ଇନସର୍ଟ ମେନୁରେ ଆମେ ଶିଖିବା। ଠିକ୍ ଅଛି, ଆମେ ଇନସର୍ଟ ମେନୁରେ ଏଇ ଜିନିଷଟାକୁ ଶିଖିବା। ଆଚ୍ଛା, ଇଏ ଗଲା ଗୋଟେ ଫର୍ମୁଲା। ତାପରେ ଆମେ କ'ଣ କରିବା ନା ମନେ କରନ୍ତୁ ମୁଁ ଏଟାକୁ କପି ପେଷ୍ଟ କରିବି, ଏ ସବୁ ଯାକ କପି ପେଷ୍ଟ କରିକିରି ଆଉ ଗୋଟେ ପେଜ୍ ଆମେ କ୍ରିଏଟ୍ କରିବା। ଆଉ ଗୋଟେ ପେଜ୍ ଆମେ କ୍ରିଏଟ୍ କେମିତି କରିବା? ଦେଖନ୍ତୁ, ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ହେଲା। ଏଇ ଜାଗାରେ କ୍ଲିକ୍ କରିକିରି କିବୋର୍ଡ଼ରେ ଯେଉଁ ଏଣ୍ଟର ବଟନ୍ ଅଛି, କିବୋର୍ଡ଼ରେ ଏଣ୍ଟର ବଟନ୍ ମୁଁ ମାରି ମାରିକା ଯିବି। ମାରି ମାରିକା ଗଲେ ଯେଉଁଠି ପେଜ୍ର ଶେଷ ମୁଣ୍ଡରେ ହେଇଯିବ, ସେ ତା'ର ଅଟୋମେଟିକ୍ ଭାବରେ ଆଉ ଗୋଟେ ପେଜ୍ କ୍ରିଏଟ୍ ହେଇଗଲା, ଜାଣିପାରିଲେ? କିବୋର୍ଡ଼ରେ ଯେଉଁ ଏଣ୍ଟର ମୁଁ ମାରିଲି, କିବୋର୍ଡ଼ ସେମିତି ପେଜ୍ କ୍ରିଏଟ୍ ହେଇଗଲା। ଦୁଇଟା ପେଜ୍ ଏଠି ଦେଖେଇଲା। ଦେଖନ୍ତୁ, ମୁଁ ଏଇଟା ଛୋଟ କରିଦେଲି। ଛୋଟ କରିବା ପାଇଁ ଏଇ ଜିନିଷଟା ମୁଁ ଏଠି ୟୁଜ୍ କରୁଛି। ଠିକ୍ ଅଛି, ମନେ କରନ୍ତୁ ମୁଁ ଆଉ ଗୋଟେ ପେଜ୍ ସେମିତି କ୍ରିଏଟ୍ କରିବି। ଆଉ ଗୋଟେ ପେଜ୍ କ୍ରିଏଟ୍ କରିବା ପାଇଁ କିବୋର୍ଡ଼ରେ ଏଠି ୟୁଜ୍ କରୁଛି କ'ଣ? ଏଣ୍ଟର ବଟନ୍ ମୁଁ ଖାଲି ଚିପିକିରି ଧରିଲି ବା ପ୍ରେସ୍ କରି ଧରିଲି। ମୁଁ ଯେତେ ପ୍ରେସ୍ କରି ରଖିବି, ଯେତେ ପ୍ରେସ୍ କରିକିରି ଏଠି ଧରିବି, ସେ ତାର ସେତେ ଅଟୋମେଟିକ୍ ଭାବରେ ପେଜ୍ ଗୁଡ଼ାକ ଅଟୋମେଟିକ୍ ଭାବରେ କ୍ରିଏଟ୍ ହେଇ ହେଇକା ଯିବ। ଆଚ୍ଛା, ତାପରେ ତୁମେମାନେ ଭାବୁଥିବ ଯେ ପେଜ୍ ଗୁଡ଼ାକ ତ ଏତେ କ୍ରିଏଟ୍ ହେଇଗଲା, ପୁଣି ଆକୁ ଡିଲିଟ୍ କେମିତି କରିବା? ଡିଲିଟ୍ ବି ସେ ଏକା ପ୍ରୋସେସ୍ରେ ହେବ। ଆମେ କ'ଣ କରିବା ନା ମନେ କରନ୍ତୁ ଆମେ 1, 2, 3, 4, 5, 6, 7, 8 ପେଜ୍ ବର୍ତ୍ତମାନ କ୍ରିଏଟ୍ ହେଇଗଲା। 8 ପେଜ୍ ଯେଉଁ କ୍ରିଏଟ୍ ହେଇଗଲା, ମୁଁ କ'ଣ କରିବି ନା କର୍ସର ଏଇ ଜାଗାରେ ରଖୁଛି କିମ୍ବା ଏ ଜାଗାରେ ରଖୁଛି କିମ୍ବା ଏ ଜାଗାରେ ରଖିବି। ମନେ କରନ୍ତୁ ମୁଁ ଏଇ ଜାଗାରେ ରଖିକିରି ଏଇ ଯେଉଁ ଚାରିଟା ପେଜ୍ ଡିଲିଟ୍ କରିବା ପାଇଁ ଚାହିଁବି। ତେଣୁ ଏବେ କ'ଣ କରିବି ନା ଏଇଠି କ୍ଲିକ୍ କଲି, କିବୋର୍ଡ଼ରେ ଯେଉଁ ଡିଲିଟ୍ ବଟନ୍ ଅଛି, କିବୋର୍ଡ଼ରେ ଯେଉଁ insert button, home button, end button, page up, page down ପାଖରେ ଗୋଟେ ଡିଲିଟ୍ ବଟନ୍ ଅଛି। ସେ ଡିଲିଟ୍ ବଟନ୍ଟାକୁ ମୁଁ ପ୍ରେସ୍ କରିକି ଧରିବି। ପ୍ରେସ୍ କରିକି, ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ରଖିଲି, ସେ ପେଜ୍ ଗୁଡ଼ାକ ଡିଲିଟ୍ ହେଇଗଲା। ତ ସେମିତି ମୁଁ ଯଦି ଅଧିକା ସମୟ ପ୍ରେସ୍ କରି ଧରିବି, ଦେଖନ୍ତୁ ମୁଁ ଏଇଟା ଆଉ ଗୋଟେ ଡିଲିଟ୍ ହେଇଗଲା ପେଜ୍। ଏଠି କ୍ଲିକ୍ କଲି, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ମାନେ ଡିଲିଟ୍ ହେବ ନାହିଁ। ମୁଁ ଯଦି ଏଇଠି ରଖିକିରି କ୍ଲିକ୍ କରିବି, ଏଇଠି ରଖିକିରି ମାଉସ୍ର ପଏଣ୍ଟଟା ଏଇଠି ରଖିକିରି କିବୋର୍ଡ଼ ଯଦି ଡିଲିଟ୍ ବଟନ୍ ମାରୁଛି ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର, ତାହେଲେ ସେ ପେଜ୍ଟା ଡିଲିଟ୍ ହେଇଯିବ। ଦେଖ, ତ ଇଏ ହେଲା ଟେକ୍ନିକ୍ ବା ଇଏ ହେଲା ପ୍ରୋସେସ୍, ପେଜ୍ କେମିତି ଆଡ଼୍ କରାଯାଏ, ପେଜ୍ କେମିତି ଡିଲିଟ୍ କରାଯିବ। ଆଚ୍ଛା, ତାପରେ ଆମେ ମନେ କରନ୍ତୁ ଆଉ ଗୋଟେ ପେଜ୍ ମୁଁ ଏଠି କ୍ରିଏଟ୍ କରୁଛି, ହେଲା। କ୍ରିଏଟ୍ କଲା ପରେ କିବୋର୍ଡ଼ ଯେଉଁ ଏଣ୍ଟର ବଟନ୍ ଅଛି, ସେଇଟା ସିଲେକ୍ଟ ହେଇଗଲା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ଏଠି ପେଜ୍ ଆଉ ଗୋଟେ କ୍ରିଏଟ୍ କଲି। ମନେ କରନ୍ତୁ ମୁଁ ଏଠି ସବୁ ଯାକ ସିଲେକ୍ଟ କରିଦେବି, ହେଲା। ସିଲେକ୍ଟ କରିବା ପରେ ଏତିକ ଅକ୍ଷର ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ଆମେ ୟାକୁ କପି କରିବା। ଦେଖନ୍ତୁ, ଏଠି ଯେଉଁ ଅଛି cut, copy, format painter, paste। ପ୍ରଥମେ ଆମେ ଏଇଠୁ ଆରମ୍ଭ କରୁଛେ ନା, ଏ ଯେଉଁ ହୋମ୍ ମେନୁରୁ କଟ୍। କଟ୍ର ଅର୍ଥ ହେଉଛି ଯେଉଁ କଇଁଚି ଭଳିଆ ଚିହ୍ନଟା ଆପଣ ଦେଖୁଛନ୍ତି, ହେଲା, କଇଁଚି ବା ଯେଉଁ କଟର ଯେଉଁଟା ସିଜର ଭଳିଆ, ଏଇ ଯେଉଁ ଚିହ୍ନଟା ଅଛି, ଏଇଟା ହେଉଛି କଟ୍। କଟ୍ର ଅର୍ଥ ହେଉଛି ଯେ ଆମେ ଏଇଠି ଯଦି କ୍ଲିକ୍ କରିବା, ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଏକ୍ସ। କିବୋର୍ଡ଼ରେ ଯେଉଁ ଅଛି କଣ୍ଟ୍ରୋଲ CTRL ଆଉ ଏକ୍ସ ଯଦି ମାରିବା, ତାହେଲେ ଇଏ ଜିନିଷଟା ଉଡ଼ିଯିବ ବା ଡିଲିଟ୍ ହେଇଯିବ। କିନ୍ତୁ ଡିଲିଟ୍ ହେଲା ପରେ ବି ସେଟା ତା ମେମୋରିରେ ଥିବ। ତାପରେ ଆମେ ଯଦି କଣ୍ଟ୍ରୋଲ ଭି ମାରିବା ବା ପେଷ୍ଟ କରିବା, ସେଟା ପୁଣି ସେ ଜିନିଷଟା ଏଠିକି ପଳେଇ ଆସିବ। ମନେ କରନ୍ତୁ ମୁଁ ଏଠି କଟ୍ କଲି, ହେଲା, କଟ୍ କଲି। କଟ୍ କଲା ପରେ ଦେଖ, ଏଇଟା ମାନେ ଲିଭିଗଲା, ଡିଲିଟ୍ ହେଇଗଲା। ଡିଲିଟ୍ ସିନା ହେଇଗଲା, କିନ୍ତୁ ତା ମେମୋରିରେ ଏଇଟା କପି ହେଇକି ରହିଲା। ମୁଁ ଏଠି ପେଷ୍ଟରେ କ୍ଲିକ୍ କରିଦେଉଛି। ଏଇଟା ହେଲା ପେଷ୍ଟ, ଠିକ୍ ଅଛି, ଏଇଟା ହେଲା ପେଷ୍ଟ। ଏଇଟା କ'ଣଟା? ହଁ, ସେ ଏକା ଜିନିଷ। ଏଇଟା ହେଲା ପେଷ୍ଟରେ କ୍ଲିକ୍ କରିଦେଲି। ପେଷ୍ଟରେ କ୍ଲିକ୍ କରିବା ପରେ ଏଠି କ'ଣ ଦେଖେଇଲା? ପେଷ୍ଟ ସ୍ପେଶିଆଲ। ପେଷ୍ଟରେ ଆମର ଏତେ ଜିନିଷ ଦରକାର ନାହିଁ, ଏଇ ଜିନିଷରେ ଆମେ କ୍ଲିକ୍ କରିଦେବା, ହେଲା, ଏସବୁ ପେଷ୍ଟ ହେଇଗଲା। କିମ୍ବା ଏହାର ସର୍ଟକଟ୍ କି ଅଛି କଣ୍ଟ୍ରୋଲ ଭି, ହେଲା, CTRL ଯେଉଁଟା କଣ୍ଟ୍ରୋଲ ଭି। ଆଚ୍ଛା, ପେଜ୍ ଗୋଟେ କ୍ରିଏଟ୍ କଲି। ତାପରେ ମୁଁ ଯେହେତୁ ଆଉ ମାନେ ଏଇ ଜିନିଷଟା ଅଲରେଡ଼ି କପି ହେଇକିରି ଅଛି, ମୁଁ ଆଉ ଥରେ ପେଷ୍ଟ କରିବା ପାଇଁ ଚାହିଁବି। ତେଣୁ ଏଠି ମୁଁ କଣ୍ଟ୍ରୋଲ ଭି ମାରିଦେଲି, ଆଉ ଥରେ ପେଷ୍ଟ ହେଇଗଲା। ଆଉ ଥରେ କଣ୍ଟ୍ରୋଲ ଭି ମାରିଦେଲି, ଆଉ ଥରେ ପେଷ୍ଟ ହେଇଗଲା। ମୁଁ ଆଉ ଥରେ ପେଷ୍ଟ କଲି, ଆଉ ଥରେ। ତ ଯେତେ ଥର ମୁଁ ଏଠି କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଭି ମାରୁଥିବି, ତ ସେତେଟା ପେଜ୍ ତାର ଅଟୋମେଟିକ୍ କ୍ରିଏଟ୍ ହେଇକା ଯାଉଥିବ। ପ୍ଲସ୍ ଏଇ ସେମ୍ ଜିନିଷଟା କପି ପେଷ୍ଟ, କପି ପେଷ୍ଟ ହେଇକି ଯାଉଥିବ। ତାପରେ ଏଇ ଜିନିଷଟାକୁ ମୁଁ ଆଉ ଥରେ କପି କରୁଛି। କପି କରିକିରି ମୁଁ ଏଇ ଜାଗାରେ ପେଷ୍ଟ କରୁଛି, କଣ୍ଟ୍ରୋଲ ଭି, କଣ୍ଟ୍ରୋଲ ଭି। ନୂଆ ଏକ୍ଜାମ୍ପଲ୍ କ'ଣ? ନୂଆ ଏକ୍ଜାମ୍ପଲ୍ ହେଉଛି ଯେ କଟ୍ର କାମ ଆମେ ଜାଣିଲେ, କପିର କାମ ଆମେ ଜାଣିଲେ, ପେଷ୍ଟର କାମ କ'ଣ ଜାଣିଲେ। ଏବେ ଫର୍ମାଟ୍ ପେଣ୍ଟର। ଆପଣମାନେ ଭାବୁଥିବେ ଯେ ଏଇ ଯେଉଁ ତୁଳି ଭଳିଆ ଚିହ୍ନ ଯେଉଁ ଅଛି, ଗୋଟେ ବ୍ରସ୍ ଭଳିଆ ଚିହ୍ନ ଅଛି, ଏ ତ ବ୍ରସ୍ ଚିହ୍ନଟା ଏଠି କ'ଣ ପାଇଁ ଆସିଲା? ଫର୍ମାଟ୍ ପେଣ୍ଟର, ପେଣ୍ଟରର କାମ କ'ଣ? ଏଠି ବ୍ରସ୍ ଚିହ୍ନଟା ଅଛି, ତୁଳି ଚିହ୍ନଟା ଅଛି, ତ ୟାର କାମ କ'ଣ? ଆପଣମାନେ ନିଶ୍ଚିତ ଭାବରେ ଡାଉଟ୍ କରୁଥିବେ। ଏହାର ଗୋଟେ ବଢ଼ିଆ କାମ ଅଛି। ଫର୍ମାଟ୍ ପେଣ୍ଟର କାମ ଯିଏ ଜାଣିଥିବ, ସେ ମାନେ ବହୁତ ସହଜରେ, ବହୁତ ସରଳ ଉପାୟରେ ବହୁତ ଗୁଡ଼ିଏ ଏଥିରେ କାମ ହେଇପାରିବ। ଆଚ୍ଛା ପିଲାମାନେ, ଟିକେ ଏକ୍ଜାମ୍ପଲ୍ଟା ମାନେ ଭଲ ଭାବରେ ଆପଣଙ୍କୁ ଟିକେ ଭିଜିବୁଲ୍ ଦେଖାଇବା ପାଇଁ ମୁଁ ଏ ଫଣ୍ଟ ସାଇଜ୍ କିଛି ଚେଞ୍ଜ କରିଦେଉଛି। ଆଚ୍ଛା, ଏସବୁ ଜାଗାର ଫଣ୍ଟ ସାଇଜ୍ ମୁଁ ଟିକେ ବଢ଼େଇ ଦେଇକରି ଦୁଇଟା ପେଜ୍ରେ ଏଠି ଏକ୍ଜାମ୍ପଲ୍ଟା ଦେଖାଉଛି। ତ ଆମେ ଜାଣିବା ଏଠି ଫର୍ମାଟ୍ ପେଣ୍ଟର କାମ କ'ଣ। ଫର୍ମାଟ୍ ପେଣ୍ଟର ଗୋଟେ ବଢ଼ିଆ କାମ ଅଛି। ଦେଖନ୍ତୁ, ମନେ କରନ୍ତୁ ଆମେ ଏ ଫାଇଲ୍ଟା ତିଆରି କରିଛେ। ଏ ଫାଇଲ୍ଟା ତିଆରି କରିସାରିବା ପରେ ମନେ କରନ୍ତୁ ଏଇଟାକୁ ଆମେ ପୁଣି ଚାହିଁବା କି ଏ ଜିନିଷଟାକୁ ମୁଁ ଡାହାଣକୁ ଆଣିବି, ଏତିକ ଜିନିଷ ମୁଁ ଡାହାଣକୁ ଆଣିବି, ଆଉ ଏତିକ ଜିନିଷ ମୁଁ ଡାହାଣକୁ ଆଣିବି, ଆଉ ପ୍ଲସ୍ ହଁ, ଏତିକି। ତ ମନେକର ମୁଁ ଏଇ ଜିନିଷଟାକୁ ଡାହାଣକୁ ଆଣିବି, ଏଇ ଜିନିଷଟାକୁ ଡାହାଣକୁ ଆଣିବି, ତ ମୋତେ କ'ଣ କରିବା ପାଇଁ ପଡ଼ିବ ନା ଏତିକି ସିଲେକ୍ଟ କରିକିରି ତ ଏଇଆକୁ କ'ଣ କରିବା ପାଇଁ ପଡ଼ିବ? ଏଇଠି କ୍ଲିକ୍ କରିବି, ପ୍ଲସ୍ ପୁଣି ଆଉ ଥରେ ୟାକୁ ଆଣିକିରି ଏମିତି କରିବି। କିନ୍ତୁ ଏମିତି ନ କରିକିରି ଆମେ ଫର୍ମାଟ୍ ପେଣ୍ଟରରେ ସାଙ୍ଗେ ସାଙ୍ଗେ କରିଦେବା। କେମିତି? ମୁଁ ଏଠି କଣ୍ଟ୍ରୋଲ ଜେଡ଼୍ ମାରିକିରି ଅନଡୁ କଲି, ହେଲା। ତାପରେ ମୁଁ କ'ଣ କରିବି ନା ଏଇ ଜାଗାରେ କ୍ଲିକ୍ କଲି, ହେଲା। ଏଇ ଜାଗାରେ କ୍ଲିକ୍ କରିକିରି ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କଲି। ତାପରେ ଜଷ୍ଟ ଏଇ ଜାଗାରେ କ୍ଲିକ୍ କରିଦେଉଛି। ଜାଣିପାରିଲେ? ସେ ତାର ଅଟୋମେଟିକ୍ ଭାବରେ ତାର ଫର୍ମୁଲାଟା, ତାମାନେ ତା ଫର୍ମୁଲାଟା ଏପଟକୁ ପକାଇଦେଲା। ଆଚ୍ଛା, ମନେକର ମୁଁ ଏତିକ ଜିନିଷ ଏଇ ବାଁ ପଟକୁ ରଖିବି। ତେଣୁ ଏଇଠି କ୍ଲିକ୍ କରୁଛି, ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରିବା ପରେ ଏ ଜିନିଷଟା ବାଁ ପଟକୁ ପଳେଇ ଆସିଲା। ଜାଣିପାରିଲେ କେତେ ସହଜ ଆଉ ସହଜ ମାନେ ସରଳ ଭାବରେ ହେଉଛି? ଆଚ୍ଛା, ତା ମାନେ ମନେକର ଏଇ ଜିନିଷଟାକୁ ନାଇଁ, ପୁଣି ଏଇ ଜିନିଷଟାକୁ ଯଦି ମୁଁ ମାନେ ଏ ଟୋଟାଲି ଫୁଲ୍ ପେଜ୍ ସାରା ରଖିବି, ତେଣୁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇ ଫର୍ମାଟ୍ ପେଣ୍ଟର କ୍ଲିକ୍ କରୁଛି, ତାପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି, ସେ ତାର ଅଟୋମେଟିକ୍ ସେତିକି ଜାଗା ନେଇଗଲା। ଜାଣିପାରିଲେ ଫର୍ମାଟ୍ ପେଣ୍ଟର କାମ କ'ଣ? ଆଚ୍ଛା, ମନେକର ମୁଁ ପୁଣି ଏଇ ପାରାଗ୍ରାଫଟାକୁ ବାଁ ପଟକୁ ଆଣିବି। ବାଁ ପଟକୁ ଆଣିବା ପାଇଁ କେଉଁ ଫର୍ମାଟ୍ଟା ଅଛି ନା ଏଇ ଫର୍ମାଟ୍ଟା ଅଛି। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ଫର୍ମାଟ୍ ପେଣ୍ଟରରେ କ୍ଲିକ୍ କଲି, ଏଇ ଜିନିଷଟାକୁ ମୁଁ ବାଁ ପଟକୁ ନେଇ ଆସିଲି। ଜାଣିପାରିଲେ କେତେ ସହଜ ସରଳ ଭାବରେ ଏ କାମଟା ହେଇପାରିବ ଫର୍ମାଟ୍ ପେଣ୍ଟରରେ? ତ ପିଲାମାନେ, ଫର୍ମାଟ୍ ପେଣ୍ଟରରେ ଆହୁରି ବଢ଼ିଆ ବଢ଼ିଆ କାମ କରିହେବ। କ'ଣ କ'ଣ କାମ କରିହେବ, ସେ କଥା ଆମେ ନେକ୍ସଟ ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ ଜାଣିବା। ପିଲାମାନେ, ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ମୁଁ ଏଠି ବାରମ୍ବାର ରିପିଟ୍ କରି କହୁଛି ଯେ ଯେଉଁ ଜାଗାରେ ଯେଉଁ ମେନୁ ବିଷୟରେ କିମ୍ବା ଯେକୌଣସି କମାଣ୍ଡ ବିଷୟରେ ଯଦି ତୁମେମାନେ ବୁଝିପାରୁନାହଁ କିମ୍ବା ଜାଣିପାରୁନାହଁ କିମ୍ବା କିଛି ନୂଆ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ସେ ବିଷୟରେ କମେଣ୍ଟ ଦିଅ। ସେଥିପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ କରିକି ତୁମମାନଙ୍କ ପାଇଁ ଛାଡ଼ିବି। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ପୁଣି ଆସନ୍ତା ଭିଡ଼ିଓରେ ଏଇ ଫର୍ମାଟ୍ ପେଣ୍ଟର ବିଷୟରେ ଆଉ ଗୋଟେ ନୂଆ କଥା ଜାଣିବା।